ପରିବର୍ତ୍ତନ ହେବ ଆନ୍ଧ୍ରପ୍ରଦେଶର ଭୂଗୋଳ। ଆନ୍ଧ୍ରପ୍ରଦେଶରେ ଯୋଡ଼ି ହେବ ଆଉ 13 ଜିଲ୍ଲା। ସମୁଦାୟ 26ଟି ଜିଲ୍ଲାକୁ ନେଇ ସୁସଜ୍ଜିତ ରହିବ ଆନ୍ଧ୍ରପ୍ରଦେଶର ମ୍ୟାପ୍। ତେବେ ଆଜି ସକାଳେ ପାର୍ବତୀପୁର ମନ୍ୟାମ ଜିଲ୍ଲାର ଶୁଭ ଉଦ୍ଘାଟନ ହୋଇଛି। ଏବଂ ପାର୍ବତୀପୁର ମନ୍ୟାମ ଜିଲ୍ଲାର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆନ୍ଧ୍ରପ୍ରଦେଶ ଡେପୁଟି ସିଏମ୍ପି ପୁଷ୍ପାବାଣୀ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ନିଶାନ୍ତ କୁମାର, ନୂତନ ଏସ୍ପି ବାସନା ବିଦ୍ୟାସାଗର ନାଇଡୁ ଏବଂ ଏହି ଅବସରରେ ସାଲୁର ବିଧାୟକଙ୍କ ସହିତ ଆଉ 3 ଜଣ ଏହି ଜିଲ୍ଲାର ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଆନ୍ଧ୍ରପ୍ରଦେଶର 13ଟି ଜିଲ୍ଲା ପୂର୍ବରୁ ଥିବାବେଳେ ବର୍ତ୍ତମାନ ଆଉ 13ଟି ନୂତନ ଜିଲ୍ଲାକୁ ନେଇ 26ଟି ଜିଲ୍ଲା ପରିଗଣିତ ହୋଇଛି। ପ୍ରଶ୍ନ ଉଠୁଛି ଯେ ବିବାଦୀୟ କୋଟିଆ ସୁପ୍ରିମକୋର୍ଟର ସ୍ଥିତାବସ୍ଥାରେ ଥିବାବେଳେ କୋଟିଆକୁ ପୂର୍ବରୁ ଶ୍ରୀକାକୁଲମ ଜିଲ୍ଲାରେ ଆନ୍ଧ୍ର ଗଣତି କରିଥିଲା ଏବଂ ପରେ ବିଜୟନଗରମ ଜିଲ୍ଲାରେ ମିଶାଇଥିଲା। ତେବେ ଆଜିଠାରୁ ବିଜୟନଗରମକୁ ହଟେଇ ପାର୍ବତୀପୁରମ ମାନ୍ୟମ ଜିଲ୍ଲାରେ ସ୍ଥିର କରାଗଲା କୋଟିଆର ଅବସ୍ଥିତି। ଏବେ ସାଲୁର ମଣ୍ଡଳ ପର୍ବତୀପୁରମ ମାନ୍ୟମ ଜିଲ୍ଲା ଅଧୀନରେ କୋଟିଆକୁ ମଧ୍ୟ ସାମିଲ କରୁଥିବା ସୂଚନା ମିଳିଛି। ପୂର୍ବରୁ 51ଟି ରେଭିନ୍ୟୁ ଡିଭିଜନ ଥିବାବେଳେ ଆଜିଠାରୁ 72ଟି ନୂତନ ରେଭିନ୍ୟୁ ଡିଭିଜନ ସାମିଲ ହୋଇଛି। ତେବେ ଆନ୍ଧ୍ର ତାର 13ଟି ନୂଆ ଜିଲ୍ଲା ବାବଦରେ ଘୋଷଣା କରିବା ପରେ ବିବାଦ ଏବେ ନୂଆ ମୋଡ଼ ନେଇଛି। କାରଣ କୋଟିଆକୁ ପୁଣି ଆନ୍ଧ୍ର ନିଜର ବୋଲି ଦର୍ଶାଇ ଅନ୍ୟ ଏକ ଜିଲ୍ଲାରେ ସାମିଲ କରିଛି। ତେବେ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି ଯେ କୋଟିଆ କାହାର, ଓଡ଼ିଶାର ନା ଆନ୍ଧ୍ରର? ସେପଟେ ଆଜି ପାର୍ବତୀପୁର ମାନ୍ୟମ ଜିଲ୍ଲାର ଶୁଭ ଉଦ୍ଘାଟନ ହୋଇଛି ଏବଂ ଜିଲ୍ଲାପାଳଙ୍କର ଅଫିସର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି। କୋରାପୁଟର ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।